ଏସିଆ କପ୍ର ଆୟୋଜନ ଦାୟିତ୍ୱ ପାଇଥିବା ପାକିସ୍ତାନ ଏବେ ପୁରା ଟୁର୍ଣ୍ଣାମେଣ୍ଟରେ ହିଁ ଭାଗ ନେଇନପାରେ। ପାକିସ୍ତାନରେ ଏସିଆ କପ୍ ଖେଳିବାକୁ ଭାରତ ମନା କରିବା ପରେ ପୁରା ବିବାଦ ସୃଷ୍ଟି ହୋଇଥିଲା। ପିସିବି ମୁଖ୍ୟ ନଜାମ ସେଠୀ ଏସିଆ କପ୍ ପାଇଁ ହାଇବ୍ରିଡ୍ ମଡେଲର ପ୍ରସ୍ତାବ ଦେଇଥିଲେ। ଏଥିରେ ସେ କହିଥିଲେ ଯେ ଏସିଆ କପ୍ର 3ରୁ 4ଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ, ଭାରତ ଓ ଅନ୍ୟ ମ୍ୟାଚ୍ଗୁଡ଼ିକ ନିରପେକ୍ଷ ଭେନ୍ୟୁରେ ଖେଳାଯାଉ। କିନ୍ତୁ ଏହି ମଡେଲରେ ଖେଳିବା ପାଇଁ ମନା କରିଦେଇଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ। ଏହାପରେ ବଡ଼ ଅଡ଼ୁଆରେ ପଡ଼ିଯାଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ବର୍ତ୍ତମାନ ପାକିସ୍ତାନ ପାଖରେ ମାତ୍ର ଦୁଇଟି ରାସ୍ତା ବାକି ରହିଛି। ଏହାପରେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ଏସିଆନ୍ କ୍ରିକେଟ କାଉନସିଲର କାର୍ଯ୍ୟନିର୍ବାହୀ ବୋର୍ଡ ସଦସ୍ୟଙ୍କ ବୈଠକ ଚଳିତ ମାସରେ ବସିବ। ଏଥିରେ ପାକିସ୍ତାନ ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା ହେବ। କିନ୍ତୁ ବୈଠକ ପୂର୍ବରୁ ହିଁ ଅନୌପଚାରିକ ଭାବେ ପାକିସ୍ତାନ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦିଆଯାଇଛି। କେବଳ ଏହାକୁ ବୈଠକରେ ଘୋଷଣା କରାଯିବ। ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ପିସିବି ପ୍ରସ୍ତାବରେ ରାଜି ନଥିବା ସ୍ପଷ୍ଟ ହୋଇଛି। ସେପଟେ ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟ ନହେଲେ ଶ୍ରୀଲଙ୍କା ଏହାର ଆୟୋଜନ କରିବା ପାଇଁ ପ୍ରସ୍ତୁତ ରହିଛି। କିନ୍ତୁ ଶ୍ରୀଲଙ୍କାର ଏହି ନିଷ୍ପତ୍ତି ପାକିସ୍ତାନକୁ ବଡ଼ ଝଟକା ଦେଇଛି। ସେଥିପାଇଁ ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ଦିନିକିଆ ସିରିଜ୍ ରଦ୍ଦ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ହଟିଲେ ଏସିଆ କପ୍ରେ 6 ଜାଗାରେ 5ଟି ଦେଶକୁ ନେଇ ଖେଳାଯିବ। ଏହା ପୂର୍ବରୁ 1990ରୁ 1991 ମଧ୍ୟ ଭାରତରେ ଆୟୋଜିତ ଏସିଆ କପ୍ରେ ପାକିସ୍ତାନ ଭାଗ ନେଇଥିଲା। Bureau report, MTC news.